ପିଲାମାନେ ଦେଖ, ଦଶମ ପରୀକ୍ଷା SA 2 2023, ଠିକ୍ ଅଛି। ଓଡ଼ିଆ ମାନେ ML subject ଆଣିଛି, ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ ପୁରା ପୁରା 100% ରିଏଲ୍, ଠିକ୍ ଅଛି। ଦେଖ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆମ ଚ୍ୟାନେଲ୍ ନୂଆ କରି ଆସିଛି ଅଛି, ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, ଠିକ୍ ଅଛି। କ'ଣ କରିବେ? ସେୟାର କରିଦେବେ, ଯାହାଫଳରେ ସେମାନେ ଭିଡ଼ିଓ ଦେଖିକି ପରୀକ୍ଷା ଦେଇପାରିବେ ଆଉ ସବସ୍କ୍ରାଇବ୍ ବି କରିପାରିବେ, ଠିକ୍ ଅଛି। ଆଉ କମେଣ୍ଟ କରିବେ, ତୁମର କି ଅସୁବିଧା ଅଛି ମୋତେ ଜଣେଇବ, ମୁଁ ସେଇ ଅସୁବିଧା ସଲ୍ଭ କରିବି, ଠିକ୍ ଅଛି। ଆଉ ଡେସ୍କ୍ରିପସନ୍ ତଳେ ଅଛି ଆମ ଟେଲିଗ୍ରାମ ଚ୍ୟାନେଲ୍, ଯାଇକି ଜଏନ୍ ହେଇଯିବ। ସେଠି ଆନ୍ସର୍ କ୍ୱେଶ୍ଚନ୍ ସବୁ ଅପଲୋଡ଼ ହୁଏ, PDF photo motto ସବୁ ସେଠି ଅପଲୋଡ଼ ହୁଏ, ଠିକ୍ ଅଛି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 1 ନମ୍ବର ଦେଖ, ଏଟା ହେଉଛି ML, ଠିକ୍ ଅଛି। 1 ନମ୍ବର ଦେଖ, ପ୍ରାୟ 120ଟି ଶବ୍ଦ ମଧ୍ୟରେ ଉତ୍ତର ଦିଅ, ଠିକ୍ ଅଛି। 120ଟା ତୁମକୁ ଶବ୍ଦ ଲେଖିତେ ପଡ଼ିବ, ଠିକ୍ ଅଛି। ଦେଖ, କ୍ୱେଶ୍ଚନ୍ ଦୁଇଟା ଅଛି, ଗୋଟେ କ୍ୱେଶ୍ଚନ୍ ଅଛି ଆଉ ଗୋଟେ କିମ୍ବା କ୍ୱେଶ୍ଚନ୍ ଅଛି, ଗୋଟେ ଅର୍ଡ଼ର କ୍ୱେଶ୍ଚନ୍ ଅଛି, ଦୁଇଟା କ୍ୱେଶ୍ଚନ୍ ଅଛି। ଦୁଇଟା କ୍ୱେଶ୍ଚନ୍ରୁ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଇତେ ପଡ଼ିବ, ଠିକ୍ ଅଛି। 5 ଇଣ୍ଟୁ 1 ମାନେ ଗୋଟେ ଯଦି ଗୋଟେ ଦୁଇଟା ପ୍ରଶ୍ନ ଯଦି ଗୋଟେ ଯଦି ଆନ୍ସର୍ ଦେଇଦେଲ ଯଦି ତୁମକୁ 5 ମାର୍କ ମିଳିବ, ଠିକ୍ ଅଛି। ଯିବା ନେକ୍ସଟ ପ୍ରଶ୍ନ ଯିବା। ଦେଖ, ଏଇଟା ହେଉଛି 2 ନମ୍ବର। ଏଠି ବି ସେରମ ସେମ୍ ଅଛି, ଗୋଟେ ପ୍ରଶ୍ନ ଦେଇଛି କିମ୍ବାରେ ଆଉ ଗୋଟେ ପ୍ରଶ୍ନ ଦେଇଛି, ହେଲା। ଏଠି ବି ଦୁଇଟା ପ୍ରଶ୍ନ ଦେଇଛି, ଦୁଇଟା ପ୍ରଶ୍ନରୁ ଗୋଟେର ଆନ୍ସର୍ଟା ଦେଇତେ ପଡ଼ିବ। ଏଠି ବି ସେମ୍ ପ୍ରୋସେସ୍, 5 ଇଣ୍ଟୁ 5 ଇଣ୍ଟୁ 1 is equal to 5। ଦେଖ, FL, ଠିକ୍ ଅଛି। ଆନ୍ସର୍ ଯଦି ପାଇବାର ଇଚ୍ଛା ଅଛି ଯଦି ଆମ ଚ୍ୟାନେଲକୁ 3K କମ୍ପ୍ଲିଟ୍ କର, ଠିକ୍ ଅଛି। କମ୍ପ୍ଲିଟ୍ କଲା ପରେ ତୁମକୁ ଆନ୍ସର୍ ମିଳିଯିବ ଟେଲିଗ୍ରାମର, ଠିକ୍ ଅଛି। ଜଲ୍ଦି ପୁରା ଫାଷ୍ଟ 3K complete କର। ନେକ୍ସଟ ପ୍ରଶ୍ନ ଯିବା। ଦେଖ, 2 ନମ୍ବର କ ଏଟାରେ ଥିଲା ଆମର, ଏଟା ହେଉଛି 2 1 ନମ୍ବର ଖ ଥିଲା, ହେଲା, ସରି, ଏଟା 1 ନମ୍ବର ଖ ଥିଲା, ଏଟା ହେଉଛି 2 ନମ୍ବର କ। ଦେଖିନିଅ, ଏଠି ସେମ୍ ଦୁଇଟା ପ୍ରଶ୍ନ ଦିଆହେଇଛି, ଦୁଇଟା ପ୍ରଶ୍ନରୁ ଗୋଟେ ପ୍ରଶ୍ନ ଆନ୍ସର୍ ଦେବ। ଏ ପ୍ରଶ୍ନର ଆନ୍ସର୍ ଦେଇପାରିବେ, ଏ ପ୍ରଶ୍ନର ଆନ୍ସର୍ ବି ଦେଇପାରିବେ, ଠିକ୍ ଅଛି। ଏଠି ବି ସେମ୍ ଅଛି 5 ଇଣ୍ଟୁ 1, ଠିକ୍ ଅଛି। ନେକ୍ସଟ ଯିବା ପ୍ରଶ୍ନ ଦେଖିନିଅ, କ ଗଲା, ଖ। ଏଟା ଅଛି, ଲେଖା ହେଇଛି କ'ଣ? ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବ୍ଲକ ଉନ୍ନତି ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଟା ବି ଦୁଇଟା ବି ଦିଆହେଇଛି, କ୍ୱେଶ୍ଚନ୍ ବି ଦୁଇଟା ଦିଆହେଇଛି, ଦୁଇଟା କ୍ୱେଶ୍ଚନ୍ରୁ ଗୋଟେ ଆନ୍ସର୍ ଦେଇଦେବ, ଠିକ୍ ଅଛି। ଏଟା ହେଉଛି 5 ଇଣ୍ଟୁ 1, ଏଟା ବି 5 ମାର୍କ, ଠିକ୍ ଅଛି। ଏଟା ବି 5 ମାର୍କ। ଯିବା ନେକ୍ସଟ ପ୍ରଶ୍ନ ଯିବା। ଏଠି ଟିକେ ଦେଖିନିଅ, 3 ନମ୍ବର କ ଦେଇଛି, ଦେଖ କ, ଏଠି 1 ନମ୍ବର ଦେଇଛି, ଏଠି ତୁମର ପ୍ରଶ୍ନ ଦେଇଛି, ୟା ଭିତରେ ଏତିକି ତୁମକୁ ଆନ୍ସର୍ ଖୋଜିତେ ପଡ଼ିବ, ଠିକ୍ ଅଛି। ଏ ଯେଉଁ ଲେଖା ହେଇଛି ଏତିକି ଭିତରେ ତୁମକୁ ଆନ୍ସର୍ ଖୋଜିତେ ପଡ଼ିବ, ଠିକ୍ ଅଛି। ଏଇଟା 1 ନମ୍ବର ଦେଇଛି, 2 ନମ୍ବର ଦେଖିବା। ଦେଖ, 2 ନମ୍ବର ସେମିତିଆ ସେମ୍ ପ୍ରୋସେସ୍, ଠିକ୍ ଅଛି। ଆଉ 3 ନମ୍ବର ସେମିତିଆ ଦେଖିସାରିଲେ ଦିଅ। ନେକ୍ସଟ 4 ନମ୍ବର ଦେଖିନିଅ, 5 ନମ୍ବର ଦେଖିନିଅ, ଠିକ୍ ଅଛି। ଯିବା ନେକ୍ସଟ ପ୍ରଶ୍ନ। ଏଠି ଦେଖିନିଅ, ଖ କ କହିଥିନି, 3 ନମ୍ବର କ କହିଥିନି, ଏଟା ହେଉଛି ଖ, ଠିକ୍ ଅଛି। ଏଟା ହେଉଛି ସରଳ ଆୟତ, ସରଳ ଆୟତ ଲେଖ, ଠିକ୍ ଅଛି। ଏଠି ଗୋଟେ ଏଇଟା ହେଉଛି ଗୋଟିଏ ପ୍ରଶ୍ନ ହେଲା, କିମ୍ବାରେ ଦେଖିମି, ହେଲା। ଏଟା 5 ମାର୍କ, କିମ୍ବାରେ ଦେଖିମି, ସରି।
ପିଲାମାନେ, ଆଉ ନାହିଁ କିମ୍ବା ପ୍ରଶ୍ନ ନାହିଁ, ଏତିକି ଥିଲା ତ ମୁଁ ଦେଇଦେନି। ଆଉ ଯେଉଁ ନେକ୍ସଟ ପ୍ରଶ୍ନ ଯେଉଁ ଆସିବ, ତୁମମାନଙ୍କୁ ଫେରେ ଭିଡ଼ିଓ ଦ୍ୱାରା କହିବି, ଠିକ୍ ଅଛି। ପୁରା 100% ରିଏଲ୍ କ୍ୱେଶ୍ଚନ୍, ଯାଇକି ପଢ଼, ଠିକ୍ ଅଛି। କିଛି ଭାବିବାର ନାହିଁ, ଯାଇକି ଏହାକୁ ଘୋଷ ପୁରା, ଆଉ ଘୋଷିକି ପୁରା 100ରୁ ପୁରା 80ରୁ 80 ମାର୍କ ରଖିବ, ଠିକ୍ ଅଛି। ପୁରା ଏଇଟା ପୁରା ଘୋଷି ନିଅ, ଠିକ୍ ଅଛି, 80 ମାର୍କ ରଖିବ। ଭିଡ଼ିଓଟା ଆମର ଏଇଠି ସରିଯାଇଛି। Thank you for watching.